ରାତି ପାହିଲେ ଧାମନଗର ଉପନିର୍ବାଚନ। ସରିଛି ସବୁ ପ୍ରସ୍ତୁତି। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍। ସକାଳ 7ଟାରୁ ଖୋଲିବ ମତଦାନ କେନ୍ଦ୍ର। ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ଚାଲିବ। ମତଦାନ କରିବେ 2,38,417 ଭୋଟର। ଧାମନଗରରେ ମୋଟ 252ଟି ବୁଥ୍ କରାଯାଇଛି। ଏଥିରୁ 15ଟି ମଡେଲ ବୁଥ୍ ଓ 5ଟି ପିଙ୍କ ବୁଥ୍। 110ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। 126ଟି ବୁଥ୍ରେ ହେବ ୱେବକାଷ୍ଟିଂ। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ହୋଇଛି। ପ୍ରତି ବୁଥ୍ରେ ଜଣେ ଲେଖାଏଁ ପ୍ରିଜାଇଡିଂ ଅଫିସର, 3 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହେବେ। କାଲି ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏଁ ଏକ୍ଜିଟ୍ ପୋଲ୍ ମନା।
2,38,417 ଭୋଟର ଅଛନ୍ତି ଯେଉଁମାନେ ଏଥରେ ପାର୍ଟିସିପେଟ୍ କରିବେ ଭୋଟିଂରେ। ତା ଭିତରୁ 1,23,038 ମେଲ୍ସ, 1,15,346 ଫିମେଲ୍ସ और 33 ଟ୍ରାନ୍ସଜେଣ୍ଡର ଅଛନ୍ତି। ଇଲେକ୍ସନ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ ବ୍ୟାନ୍ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ୍ ଏକ୍ଜିଟ୍ ପୋଲ୍ ବିଷୟରେ କିଛି କହିବେ ନାହିଁ till 6:30 PM in the evening.
ସମସ୍ତଙ୍କ ପାଇଁ ଭଲ ବ୍ୟବସ୍ଥା କରାହେଇଛି। ପୁରୁଷମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ସମସ୍ତଙ୍କର ମାନେ ୱେଟିଂ ହଲ୍ କ୍ରିଏଟ୍ କରାହେଉଛି। ତାପରେ CCTV surveillance ରହିବ ଆଉ ଅନ୍ୟ ଯାହା ସୁବିଧା, ପାନୀୟ ଜଳ ଇତ୍ୟାଦିର ସୁବିଧା କରାହେଉଛି।
ଧାମନଗର ଉପନିର୍ବାଚନ ପାଇଁ ସୁରକ୍ଷା କଡ଼ାକଡ଼ି। ମୁତୟନ ହୋଇଛନ୍ତି 4 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ଓ 22 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 3 ଜଣ ଆଡିସନାଲ ଏସ୍ପି ର୍ୟାଙ୍କର ଅଧିକାରୀ, 6 ଜଣ ଡିଏସ୍ପି ପାହ୍ୟାର ଅଧିକାରୀ, 100 ଜଣ ସବ୍ ଇନ୍ସପେକ୍ଟର। ସମ୍ବେଦନଶୀଳ ବୁଥଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରହିଛି। ସାଇଲେଣ୍ଟ ପିରିୟଡ଼ରେ ନିର୍ବାଚନ ମଣ୍ଡଳୀରେ ମଦ ବିକ୍ରି ବନ୍ଦ।
ବୁଥ ଲେଭେଲରେ ଯେଉଁ ଆରେଞ୍ଜମେଣ୍ଟ ରହିବା କଥା, ଆମର sector officer, sector magistrate, police ସାଇଡ଼ରୁ ଯେଉଁ CAPF deployment ହଉ, ୱେବ୍ କାଷ୍ଟିଂ ହଉ, ବୁଥ ଲେଭେଲରେ ଯେଉଁ ପର୍ସନ୍ସ ୱିଥ୍ ଡିସାବିଲିଟି ପାଇଁ ଯେଉଁ wheel chair arrangement, volunteers, ଇଏ ସବୁ ଆରେଞ୍ଜମେଣ୍ଟ ସରିଛି। ସମସ୍ତ ଆମର ଅଫିସିଆଲ୍ସ, ପୁଲିସ ଅଫିସିଆଲ୍ସ ମଧ୍ୟ ଫିଲ୍ଡରେ ବୁଲିକି ଦେଖୁଛନ୍ତି କି ପୋଲିଂ ପାର୍ଟି ମାନେ ଠିକ୍ରେ ଅଛନ୍ତି କି ନାହିଁ ବୁଥରେ।
ଧାମନଗର ଉପନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେଉଛି। ରଣାଙ୍ଗନରେ ବିଜେଡିର ଅବନ୍ତୀ ଦାସ ଅଛନ୍ତି। ତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଛନ୍ତି ବିଜେପିର ସୂର୍ଯ୍ୟବଂଶୀ ସୂରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। 6 ତାରିଖରେ ଜଣାପଡ଼ିବ ଧାମନଗର କାହାର। ଭୁବନେଶ୍ୱରରୁ ଦୀପକ ମହାନ୍ତି, ଭଦ୍ରକରୁ ନରେନ୍ଦ୍ର ସାମଲ, ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ସହ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।